ଏଇ ବଜ୍ରକାପ୍ତାଟା ଏମାନେ ଧରିଥିଲେ ଯେ ଆମର ଏସ୍ଟିଏଫ୍ ଟିମ୍ଟା, ଭୁବନେଶ୍ୱର ଏସ୍ଟିଏଫ୍ ଟିମ୍ଟା ଟ୍ରାକିଂ କରି ସେମାନେ ଧରିଛନ୍ତି। ଆଉ ଯାହା ତାଙ୍କର ସୂଚନା ଅନୁସାରେ ଏଇଟା ଦେଇଗାଁ ପାଖାପାଖି ସେମାନେ ଧରିଛନ୍ତି। ଆଉ ଜିଅନ୍ତା ନା ସୁସ୍ଥ ଅବସ୍ଥାରେ ଏଇଟା ଅଛି ଏବଂ ସେମାନେ ଜଣେ ଏକ୍ୟୁଜକୁ ମଧ୍ୟ ସେମାନେ ଆରେଷ୍ଟ କରିକି ଗତକାଲି ସେମାନେ ଫରୱାର୍ଡ଼ କରିସାରିଛନ୍ତି। ସେଇଟା ତ ଟ୍ରେକିଂରେ ସେମାନେ ଥିଲେ, ଯେହେତୁ ବ୍ୟବସାୟ କରୁଥିଲେ ବୋଲିକରି ସେମାନେ ଟ୍ରେକିଂରେ ଥିଲେ। ତେଣୁ ତ ସେମାନେ ତାଙ୍କର ସ୍ପାଏ ଲଗେଇକରି ସେମାନେ ତାକୁ ଟ୍ରେସ୍ ଆଉଟ୍ କରିଛନ୍ତି ଏବଂ ତାକୁ ଫରୱାର୍ଡ଼ କରିସାରିଛନ୍ତି। ଏବଂ ତା ଯେହେତୁ ଏଇଟା ହେଲା ଜଙ୍ଗଲର ସମ୍ପତ୍ତି, ତେଣୁ ଆମର ଜଙ୍ଗଲ ବିଭାଗକୁ, ବନ ବିଭାଗକୁ ହସ୍ତାନ୍ତର କରିଦେଇଛନ୍ତି ତାକୁ ରିଲିଜ୍ କରିଦେବା ପାଇଁ, ହାବିଟେଟ୍ରେ ଛାଡ଼ିଦେବା ପାଇଁ। ତାର ଓଜନ ତାଙ୍କର ରିପୋର୍ଟ ଅନୁସାରେ 10.27 ଅଛି, 10 କେଜି 270 ଗ୍ରାମ ଅଛି। ଅଭିଯୁକ୍ତ ନାଁଟା ପ୍ରକୃତରେ ଆମକୁ ରିପୋର୍ଟ ସେମାନେ ଦେଇନାହାନ୍ତି, କିନ୍ତୁ ସେ ଯିଏ ମ୍ୟାଡ଼ାମ୍ ଅଛନ୍ତି ଫରୱାର୍ଡ଼ କରିବା ପାଇଁ ଆଇଓ ଅଛନ୍ତି, ସେ ଦେବେ, ସେ ଆସିବେ, ଆସିଲା ପରେ ଜଣାଇଦେବେ। ଏ ସମ୍ପୃକ୍ତି କଥା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିନୁ, ତାଙ୍କର ବି ସେମିତି କିଛି ଇନଫର୍ମେସନ୍ ଦେଇନାହାନ୍ତି, କିନ୍ତୁ ସେମାନେ ତାର ଫର୍ଦର ଇନଭେଷ୍ଟିଗେସନରେ ଅଛନ୍ତି ବୋଲି ସେ କହୁଛନ୍ତି।